Nasimha Creation presents Nasimha Creations presents.
ବର୍ତ୍ତମାନର ବଡ଼ ଖବର, ପୁଣି ବଦଳିଲା ଟ୍ରାଫିକ ନିୟମ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ସୂଚନା। ସରକାର ଜାରି କଲେ ନୂଆ ନିୟମ। ଯଦି ଆପଣମାନେ ଜଣେ ଗାଡ଼ି ଚାଳକ, ଆପଣମାନେ ଯେକୌଣସି ଗାଡ଼ି ଚଳାଉଛନ୍ତି, ତେବେ ନିହାତି ଆପଣମାନେ ଏ ଖବରକୁ ଜାଣି ରଖିବା ଦରକାର। ଯଦି ଆପଣମାନେ ଏସବୁ ନିୟମ ମାନୁନାହାନ୍ତି, ତେବେ ଆପଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିପାରେ, ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି, ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇପାରେ। ତେବେ କେଉଁ ରାସ୍ତାରେ କେତେ ବେଗରେ ଚଳାଇବେ ଗାଡ଼ି? ଏ ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ରହିପାରିବେ। ଏବଂ ଯେଉଁମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗାଡ଼ି ବେଗରେ ଲାଗିଲା କଟକଣା। ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ତାହାର ତାଲିକା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟାପ୍ରତି କେତେ ସ୍ପିଡ୍ରେ ଘଣ୍ଟାପ୍ରତି ଗାଡ଼ି ଚଳାଇ ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଯାତ୍ରୀ ପରିବହନ ପାଇଁ ବ୍ୟବହୃତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ଡ୍ରାଇଭର ସହ 9ରୁ ଅଧିକ ଯାତ୍ରୀ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ମାଲ ପରିବହନରେ ବ୍ୟବହୃତ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଦୁଇଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ତିନିଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟାପ୍ରତି ସର୍ବାଧିକ 40 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟାପ୍ରତି ସର୍ବାଧିକ 30 କିଲୋମିଟର ବେଗରେ ଯାତ୍ରା କରିପାରିବ। ବର୍ତ୍ତମାନ ବଡ଼ ଖବର, ଯାହାକି ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। କେଉଁ ରାସ୍ତାରେ କେତେ ବେଗରେ ଚଳାଇବେ ଗାଡ଼ି, ଆପଣମାନେ ନିହାତି ଜାଣି ରଖିବା ଦରକାର ଥିଲା ଯଦି ଆପଣମାନେ ଜଣେ ଗାଡ଼ି ଚାଳକ। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.